ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କୋଦଳା, ସୋମବାର କୋଦଳା ନୋଡାଲ ହାଇସ୍କୁଲର ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅଶୋକ କୁମାର କରଙ୍କ ପୌରୋହିତ୍ୟ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମାଗୁଣି ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନ ଖଲିକୋଟ ଅଧ୍ୟକ୍ଷା ଆହୁତି ବରାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ପିଲାମାନଙ୍କୁ ଉତ୍ତମ ଶିକ୍ଷା ଲାଭ କରି ବାପା ମାଙ୍କ ନାଁ ରଖିବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏଥିସହିତ ଅଶ୍ୱିନ କୁମାର ପ୍ରହରାଜଙ୍କୁ ମାନପତ୍ର ସହିତ। କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
ଜନ୍ମିତ ଶିଶୁ ନାବାଳକ ନାବାଳିକାଙ୍କ ସହିତ ବେହେରାମୁଣ୍ଡା ପଞ୍ଚାୟତରେ ଜଣେ ଦଲାଲ ଯୋଡ଼ି ପିଛା ଅଗ୍ରିମ 30,000 ଟଙ୍କା ଦେଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିରେ କାମ କରିବା ପାଇଁ ରାୟପୁର ଦେଇକି ଆନ୍ଧ୍ରପ୍ରଦେଶ ନେବା ସମୟରେ କୌଣସି ସୂତ୍ରରୁ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଶ୍ରମ ବିଭାଗ ଏବଂ ପୋଲିସ ବିଭାଗ ଆଜି ସକାଳ 7ଟା ସମୟରେ ଗରିଆବନ୍ଧ ସାଇ ମନ୍ଦିର ପାଖରେ ବସ୍କୁ ଅଟକାଇ ସେଥିରୁ 32 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ଗରିଆବନ୍ଧ ଜିଲ୍ଲା ଶ୍ରମ ବିଭାଗ ନବରଙ୍ଗପୁର ଶ୍ରମ ବିଭାଗକୁ ଯୋଗାଯୋଗ କରିବାରୁ ଚନ୍ଦାହାଣ୍ଡି ବିଡିଓ ଦେବେନ୍ଦ୍ର କୁମାର ବଳ ଗରିଆବନ୍ଧଠାରୁ ଚନ୍ଦାହାଣ୍ଡି ଆଣି ଦାଦନ ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି।
ये आज सुबह ही पता चला कि कुछ गरियाबंद जिले के कुछ मजदूरों को कुछ एजेंट लोग लेके जा रहे हैं। उनकी सूचना पे तत्काल हमने कार्रवाई करते हुए पुलिस और श्रम विभाग द्वारा बस को रोका गया। बस में पुरुष, महिला, बच्चे सहित कुछ 43 लोग निकले। पूछताछ पे और पूरा जानकारी लेने पर पता चला कि ये सब उड़ीसा के लोग हैं और चूंकि ये हमारे ज़िले के नहीं हैं तो इसमें हमने मगर ये इसको आगे हम जाने नहीं देंगे। वहाँ संपर्क कर रहे हैं उड़ीसा गवर्नमेंट के अधिकारी कर्मचारियों से और उनके सुपुर्द किया जाएगा और इनको।
हम लोग आंध्रा जा रहे थे।
हैं?
आंध्रा ईट बनाने के लिए जा रहा है। तकलीफ होता है कि नहीं होता है, हम लोग को मालूम नहीं है।
अच्छा, काम है उड़ीसा सरकार काम देती है आप लोगों को?
काम देते हैं, थोड़ा पैसा नहीं मिलता है। पैसा के लिए जा रहा है ना सर। ज़्यादा कर रहा है कि कैसा कर रहा है ना, हम लोग को भी तो पता नहीं चल रहा है ना। हम लोग भी तो
ଓଡ଼ିଆ में बात करते हैं, हिंदी लोग नहीं जाने, उड़ीसा लोग हिंदी बात जाने।
ନିଜ ରାଜ୍ୟର ଦାଦନ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ ବୋଲି ଗରିଆବନ୍ଧ ଶ୍ରମ ଅଧିକାରୀ ଗଣମାଧ୍ୟମକୁ ପ୍ରକାଶ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ଅନୁରୂପ ଭାବରେ ଦଲାଲ ନାମରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଅଭିଯୋଗ ଶୁଣାଣି କରିଥିଲେ। ଅଭିଯୋଗ ଶୁଣାଣିରେ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ସିଦ୍ଧେ ଦତ୍ତାତ୍ରେୟ ଭାଉସାହେବ, ଉପଖଣ୍ଡ ଅଭିଯୋଗ ଶୁଣାଣିରେ ନୋଡାଲ ଅଫିସର ଶ୍ରୀ ବିନୋଦ କୁମାର ବେହେରା, ରାଜସ୍ୱ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ସମେତ ସମସ୍ତ ଅଧିକାରୀ ତଥା ତହସିଲଦାର, ବିଡିଓ ଉପସ୍ଥିତ ଥିଲେ। ମୋଟ 130ଟି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ 110ଟି, ବିଭିନ୍ନ ଗ୍ରାମଭିତ୍ତିକ ସମସ୍ୟା ଅଭିଯୋଗ 5ଟି ଏବଂ 99ଟି ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇଛି। 15 ଜଣଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 1,08,000 ଟଙ୍କା ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଗତକାଲି କୁଡ଼ିଆ ଭିତରେ ଦୁଇ ଭଉଣୀ ଏଲିନା ଏବଂ ସୁଜାତା ଜୀବନ୍ତ ଦଗ୍ଧ ହୋଇଯାଇଥିବା ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ଆଜି ଉଭୟଙ୍କୁ ଗୋଟିଏ ଜୁଇରେ ଦାହ କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ସଙ୍ଗେ ସଙ୍ଗେ ଉକ୍ତ ଦିନ ଝରିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ଶୋକ ସନ୍ତପ ପରିବାର ନିକଟରେ ପହଞ୍ଚିଛନ୍ତି। ତେବେ ଆଜି ପୁଣି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଏକ ଟିମ୍ ପହଞ୍ଚି ଶୋକ ସନ୍ତପ ପରିବାରକୁ ଭେଟି ଆଶ୍ୱାସନା ଦେଇ ସରକାର ତରଫରୁ ସହାୟତା ଦିଆଯିବ ନେଇ କହିଥିଲେ ଏବଂ ସ୍ଥାନୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜୟରାମ ରାଜଗଣ୍ଡ ଏବଂ ସରପଞ୍ଚ ମଲ୍ଲିକା ପୂଜାରୀ ହରିଶ୍ଚନ୍ଦ୍ର ଯୋଜନା ଅନୁଯାୟୀ ସହାୟତା ରାଶି 4000 ଟଙ୍କା ଶବ ସତ୍କାର ଲାଗି ପ୍ରଦାନ କରିଥିଲେ। ତେବେ ଅଚାନକ ଦୁଇ ଶିଶୁଙ୍କ ଦୁଃଖଦ ବିୟୋଗରେ ପରିବାର ବର୍ଗ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନ, ପ୍ରକଳ୍ପ ନିର୍ଦ୍ଦେଶକ ମହମ୍ମଦ ଅବଦୁଲ ଅଖତର, ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା, ନିଶ୍ଚିନ୍ତକୋଇଲ ବିଡିଓ କର୍ଣ୍ଣଦେବ ସମାଦାର, ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଉପାଧ୍ୟକ୍ଷ ସବିତା ମହାନ୍ତି, ଯୁବନେତା ଅଶୋକ କୁମାର ଓଝା ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ସମସ୍ୟା ଶୁଣିଥିଲେ ଏବଂ ଏହାର ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9।
କଟକ ଜିଲ୍ଲା ନେମାଳ ଥାନା ବନ୍ଧକାଟିଆ ପଞ୍ଚାୟତ ପତେଇପୁର ଗ୍ରାମର କୈଳାସ ଚନ୍ଦ୍ର ମହାନ୍ତିଙ୍କ ସାନ ଝିଅ ରନାଲି ମହାନ୍ତି। ଘଟଣାରୁ ଜଣାପଡ଼ିଛି ଯେ ନିଶ୍ଚିନ୍ତ କୋଇଲି ପିପି କଲେଜ ଯାଇ ଫେରିବା ବାଟରେ ଲୁଣା ନଦୀ ପୋଲ ଉପରେ ସାଇକେଲ ରଖି ପାଣି ଭିତରକୁ ଡେଇଁଥିଲେ। କାହିଁକି ଏଭଳି ଆତ୍ମହତ୍ୟା କଲେ, ଏ ଖବର ସ୍ପଷ୍ଟ ରହିଛି। ଖବର ପାଇ ଶୁକରପଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜିବା ଆରମ୍ଭ କରିଛନ୍ତି। ପରିତାପର ବିଷୟ, ଦୀର୍ଘ 3 ଘଣ୍ଟା ଧରି ବୋଟ୍କୁ ପମ୍ପ ଦେଉଥିଲେ। ପହଞ୍ଚିବାର 3 ଘଣ୍ଟା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଶ୍ନ ଉଠିଛି କି ରାଜ୍ୟ ସରକାର 5T ନାରା ଦେଉଥିବା ବେଳେ ଏଠି ଅଗ୍ନିଶମ ବାହିନୀ କେତେ ତତ୍ପର, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏହି ଖବର ପ୍ରଚାର ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କିଛି ଲୋକ ଘଟଣାରେ ଉଦ୍ବେଗ ପ୍ରକାଶ କରି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଏବଂ ପ୍ରଶାସନ ଆଉ ସରକାରଙ୍କୁ ଧିକ୍କାର କରିଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9।
ସ୍ୱାମୀର ଆକ୍ରମଣରେ ଲହୁଲୁହାଣ ହୋଇଲା ସ୍ତ୍ରୀ, ମାନବିକତା ହରାଇ ବସିଲା ବୁଗୁଡ଼ା ପୋଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅରବିନ୍ଦ ନଗର ପ୍ରଥମ ଲାଇନରେ ରହିଥିବା ସତ୍ୟନାରାୟଣ ଦାସଙ୍କ ଘରେ। ଏକ ଭଡ଼ା ଘର ନେଇ ରହୁଥିଲେ ପଦ୍ମନାଭ ସାହୁଙ୍କ ତୃତୀୟ ସ୍ତ୍ରୀ ଆଉ 7 ବର୍ଷର ପୁଅ। ପଦ୍ମନାଭଙ୍କ ପୂର୍ବରୁ ଦୁଇଟି ସ୍ତ୍ରୀ ରହିଛନ୍ତି, ହେଲେ ତୃତୀୟ ସ୍ତ୍ରୀ ହୀରା ନାୟକକୁ ସବୁବେଳେ ସେ ମାରପିଟ କରୁଥିଲେ। କିନ୍ତୁ 15 ତାରିଖ ଦିନ ସୀମା ଲଙ୍ଘି ଯାଇଥିଲେ ପଦ୍ମନାଭ। ସ୍ତ୍ରୀ ହୀରାକୁ ଲୁହା ରଡରେ ବାଡ଼େଇ ଗୋଡ଼ ଦୁଇଟିକୁ ଭାଙ୍ଗି ଦେଇଥିବା ବେଳେ ହାତ ମଧ୍ୟ ଭାଙ୍ଗି ଦେଇଛନ୍ତି। ସ୍ୱାମୀର ଅକଥନୀୟ ନିର୍ଯାତନା ବନ୍ଦ କୋଠରୀରୁ ଅସହାୟ ମହିଳା ଉଦ୍ଧାର ହେବା ଫଳରେ ଏକଥା ଲୋକଲୋଚନକୁ କାଳେ ଆସିଯିବ ବୋଲି ହୀରାଙ୍କୁ ମେଡିକାଲ ନ ନେଇ ନିଜେ ପଦ୍ମନାଭ ବ୍ୟାଣ୍ଡେଜ କପଡ଼ା ଆଣି ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ତାଲା ପକାଇ ମହିଳାଙ୍କୁ ବନ୍ଦୀ କରି ରଖିଥିଲେ। ବନ୍ଦ ଘରୁ ମହିଳା ଓ ତାଙ୍କ ପୁଅର କାନ୍ଦ ଶୁଣି ପାଖ ସାହି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ତାଲା ଭାଙ୍ଗି ମହିଳା ଓ ପୁଅଙ୍କୁ ଘର ଭିତରୁ ଉଦ୍ଧାର କରି ମେଡିକାଲ ନେବା ପରିବର୍ତ୍ତେ ମହିଳାଙ୍କ ବାପ ଘର ପଞ୍ଚଭୂତିରେ ଛାଡ଼ି ଚାଲି ଯାଇଛନ୍ତି। ସେପଟେ ଘଟଣାରେ ପଦ୍ମନାଭ ହୀରାଙ୍କୁ ଓ ତାଙ୍କ ପରିବାରକୁ ଖୁଲ୍ଲମଖୁଲ୍ଲା ଧମକ ବି ଦେଇଥିବା ଅଭିଯୋଗ ହୋଇଛି। ମାତ୍ର ଏ ଘଟଣାରେ ପୋଲିସ ଥାନା ଅଧିକାରୀ କହୁଥିବା ବେଳେ ପଦ୍ମନାଭ କରସିଙ୍ଗି ଛକରେ ଘର କାମ କରୁଥିଲେ। ସେପଟେ ପଞ୍ଚଭୂତି ଗ୍ରାମର ହୀରା ସେଠାକୁ କାମ କରିବାକୁ ଯାଉଥିଲେ। କିଛି ଦିନ ପରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରେ ଏହା ବିବାହ ରୂପ ନେଇଥିଲା। ହୀରା ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ସେପଟେ ହୀରା ହରିଜନ ହୋଇଥିବାରୁ ତାଙ୍କୁ କେହି ବି ସହାୟତା ପାଇଁ ହାତ ବଢ଼ାଉନଥିଲେ। ଏବେ ଏହା ଚିନ୍ତାର କାରଣ ପାଲଟି ଯାଇଛି। ରାୟଗଡ଼ାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। 5 ବର୍ଷ ହେଲା ଠିଆ ହୋଇଛି ଟ୍ରାନ୍ସଫର୍ମର, କିନ୍ତୁ ବିଜୁଳି ନାହିଁ। ବିପିଏଲ୍ ବିଦ୍ୟୁତ ସଂଯୋଗ ପ୍ରହସନ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ବିଜୁଳି ଯୋଗାଇ ଦେବା ପାଇଁ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବିଭାଗୀୟ ପଦାଧିକାରୀମାନଙ୍କ ଅବହେଳା ପାଇଁ କେତେକ ସ୍ଥାନରେ ଏହା ଲୋକଙ୍କ କାମରେ ଆସିନଥିବା ଅଭିଯୋଗ ହେଉଛି। 5 ବର୍ଷ ହେଲା ଟ୍ରାନ୍ସଫର୍ମର ବସିବା ସତ୍ତ୍ୱେ ଗରିବ ପରିବାରମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ବିଜୁଳି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସିଲିଗୁଡ଼ା ଗ୍ରାମରେ। ପ୍ରାପ୍ତ ସୂଚନା ଆଧାରରେ ଗତ 5 ବର୍ଷ ପୂର୍ବରୁ କୋକସରା ଗ୍ରାମରେ ବିପିଏଲ୍ ପରିବାରକୁ ବିଦ୍ୟୁତ ଯୋଗାଣ କରିବାକୁ ଗୋଟିଏ ଟ୍ରାନ୍ସଫର୍ମର, ବିଦ୍ୟୁତ ଖୁଣ୍ଟ, ମିଟର ବୋର୍ଡ ବସାଯାଇଛି। ହେଲେ ବିଜୁଳି ସଂଯୋଗ ନାହିଁ। ପିଲାଏ ଡିବିରି ଆଲୁଅରେ ପାଠ ପଢୁଛନ୍ତି। ଇତିମଧ୍ୟରେ ପ୍ରାୟ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ଦିଆଯାଇ ପାରିନାହିଁ। ସେହିପରି ଏହି କାର୍ଯ୍ୟକ୍ରମରେ ଅନିୟମିତତା ହୋଇଥିବା ଅଭିଯୋଗ ବାଢ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଗ୍ରାମରେ ବସବାସ କରନ୍ତି ବିଭିନ୍ନ ଜନଜାତିର ହଜାରେ ଲୋକ। ସେମାନଙ୍କ ମଧ୍ୟରୁ 40-50 ପରିବାର ବିପିଏଲ୍ ହିତାଧିକାରୀ ବସବାସ କରୁଥିବା ବେଳେ ଅଧିକାଂଶ ଗରିବ ଶ୍ରେଣୀର ଅଟନ୍ତି। ପ୍ରତିଦିନ କୁଲି ମଜୁରୀ କାମ କରି ପରିବାର ଚଳାଉଥାନ୍ତି। ଦୀର୍ଘ ବର୍ଷ ପରେ ବି ଏଠାକାର ବିପିଏଲ୍ ପରିବାରକୁ ବିଦ୍ୟୁତ ସଂଯୋଗ ଦିଆଯାଇ ନଥିଲା।
ଯାହାକୁ ନେଇ ଗ୍ରାମରେ ବିପିଏଲ୍ ପରିବାର ଲୋକେ ଲୋକପ୍ରତିନିଧି, ରାଜନେତା ଓ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ବଳରାମ ସାହୁ।
କେନ୍ ଗାଁରୁ ଆଇଛ?
ଖବୁଗାଁ, ସେରଲିଗୁଡ଼ା।
କେନ୍ ବ୍ଲକ?
କୋକସରା ବ୍ଲକ।
କାହିଁ ଆଇଛ?
ଆମର ବିପିଏଲ୍ କରେଣ୍ଟ ନେଇ ଲାଗବାର। ଏ ଖୁଣ୍ଟ ଗାଡ଼ି କରି 5 ବର୍ଷ ହେଇଗଲା ନା, ଆଜି ପର୍ଯ୍ୟନ୍ତ ବିପିଏଲ୍ କରେଣ୍ଟ ନେଇ ହେବାର। ଖୁଣ୍ଟ ଉଲନି ଯାଉଛେ ସିନା, ମିଟର ଦିଆଁ ଖେଇ ଦଉଛି, କରେଣ୍ଟ କାହିଁକି ନେଇ ଲାଗବାର? ସେ ଆକାରେ
ସବ୍ କଲେକ୍ଟରକେ କହି ଆସିଥିଲ?
ଉପଜିଲ୍ଲାପାଳ ପାଖେ ଆସିଥିଲୁ।
କାଁ ବୋଲଛନ୍ ସବ୍ କଲେକ୍ଟର?
7 ଦିନ ସମୟ ଦେଇଛନ୍।
ଏ ତାର ପୂର୍ବରୁ କାହା କାହାକେ କହିଥିଲ କାଁ?
ଦେଇଥିଲୁ ଆଜ୍ଞା, ବେଶୀ ଲାଇନ୍ ଡିପାର୍ଟମେଣ୍ଟର ଠିକାଦାର ମାନେ।
ଅଫିସର ମାନକେ ବି କହିଲ?
କହିଲୁ।
ଆର ପତେ କିଛି କାମ ନାଇଁ ହେବା?
କିଛି କାମ ନାଇଁ ହେବା।
ତ କରେଣ୍ଟ ନାଇଁ ଦେବା ଥିବା ଦ୍ୱାରା କାଣା ଅସୁବିଧା କିଛି ହଉଛେ?
ହଁ, ହଉଛେ ଆଜ୍ଞା, ଅସୁବିଧା ହଉଛି।
ଏମାନଙ୍କ ପାଇଁ ସରକାରଙ୍କ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଉପଜିଲ୍ଲାପାଳ। ସେପଟେ ବର୍ଷ ବର୍ଷ ଧରି ଯେଉଁ କାମ ହୋଇପାରିନି, ତାହା 7 ଦିନ ଭିତରେ ହୋଇପାରିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ହରେକୃଷ୍ଣ ବରିହା। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9।
ରାୟଗଡ଼ା ପୌର ପରିଷଦ ସଭାଗୃହରେ 23/12/2019 ତାରିଖ ଦିନ 9ଟା 30 ମିନିଟ୍ ସମୟରେ ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ତଥା ପ୍ରଶାସକ ରାୟଗଡ଼ ପୌର ପରିଷଦଙ୍କ କରକମଳରେ ପୌର ପରିଷଦ ପରିସରରେ ମୋ ସରକାର କକ୍ଷ ଉନ୍ମୋଚନ କରାଯାଇଛି। ସରକାରଙ୍କର ଏହି ଯୋଜନା ଦ୍ୱାରା ରାୟଗଡ଼ା ପୌରାଞ୍ଚଳବାସୀ ଯେକୌଣସି ସେବା ଦାୟିତ୍ୱ ପାଇପାରିବେ। ଏହି ଉନ୍ମୋଚନରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସଚ୍ଚିଦାନନ୍ଦ ତ୍ରିପାଠୀ ଓ ଅନ୍ୟ କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଝରିଗାଁ ନିକଟସ୍ଥ ଗୋସେଇଁଧାରା ଜଳପ୍ରପାତ, ଯେଉଁଠି ଏହି ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତେବେ ଗତ ରବିବାର ଦିନ ଉମରକୋଟରୁ କିଛି ପର୍ଯ୍ୟଟକ ଏହି ସ୍ଥଳକୁ ପିକନିକ୍ ପାଇଁ ଆସିଥିବା ବେଳେ ଗୋସେଇଁଧାରାର ଚତୁର୍ଥ ଖାଲରେ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଉମରକୋଟ ପୋଲିସ ଜରିଆରେ ଝରିଗାଁ ପୋଲିସ ଖବର ପାଇ ବିଏସ୍ଏଫ୍ ଯବାନ ଏବଂ ଅଗ୍ନିଶମ ବିଭାଗ ସହାୟତାରେ ସେହି ଗଳିତ ଶବଟିକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହାର ପରିଚୟ ମିଳିନଥିବା ସ୍ଥଳେ ଶବଟି ଆଜିକୁ 10ରୁ 12 ଦିନ ବୋଲି ଅନୁମାନ କରାଯାଉଛି। ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9।